ମଉଳିବାରେ ଲାଗିଛି ମାଲକାନଗିରିରୁ ବିମାନ ଉଡ଼ାଣ ସ୍ୱପ୍ନ। ତରବରିଆ ଉଦ୍ଘାଟନ ପରେ ଚାଲିଛି ମରାମତି। ଡ୍ରେନେଜ୍ ପାଇଁ ଚାଲିଛି ପାଚେରୀ ଭଙ୍ଗା। ମାଲକାନଗିରି ବିମାନବନ୍ଦରରେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ପାଚେରୀ ଭଙ୍ଗା କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଜୁନ୍ 2023ରେ ନିର୍ମାଣ ସମୟରେ ପାଚେରୀ ଭୁଶୁଡ଼ି ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଗତ ଜୁନ୍ 8 ତାରିଖରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦର କାନ୍ଥ ବିଭିନ୍ନ ସ୍ଥାନରେ ଭୁଶୁଡ଼ି ପଡ଼ିଥିଲା। ଆଉ ବାରମ୍ବାର କାନ୍ଥ ଭୁଶୁଡ଼ିବା ପରେ ଡ୍ରେନେଜ୍ କାମ ହାତକୁ ନେଇ ବିଭିନ୍ନ ସ୍ଥାନରେ ପାଚେରୀ ଭାଙ୍ଗିବା ଆରମ୍ଭ କରିଛି ପୂର୍ତ୍ତ ବିଭାଗ। 14 ମାସର ସମୟସୀମା ମଧ୍ୟରେ ନିର୍ମାଣ କାମ ସାରି ଗତ ଜାନୁଆରୀ 9 ତାରିଖରେ ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ।
ଗଲାଥର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପିଲର ଦେଇକି ବାଉଣ୍ଡ୍ରି ୱାଲ୍ ବନେଇବି ବୋଲି, ତ ଏଗାନ ସେ ବିନା ପିଲରରେ ବାଉଣ୍ଡ୍ରି ୱାଲ୍ ହେଇଛି। ତ ଆମେ ଗତ 18 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟିକି ଗୋଟେ ମେମୋରାଣ୍ଡମ୍ ଦିଆହେଲା, ଜେଇ ଏଇ ଏକଜଣକୁ ତୁରନ୍ତ 15 ଦିନ ଭିତରେ ଯଦି ସସ୍ପେଣ୍ଡ କରାନଯିବ ଆମେ ଜିଲ୍ଲା ବନ୍ଦ କରିବୁ ବୋଲି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି।
ପାଣି ସୋ ଯେତିକି ଥିଲା ଯେଉଁ ଯେଉଁ ଜାଗାଟା ଆମେ ବର୍ଷା ପରେ ଜାଣିପାରିଲୁ। ସେଥିପାଇଁ ଚାରିପଟରୁ ଆମେ ଯେଉଁ ଯେଉଁ ଜାଗା ଦେଖିପାରୁଛୁ ଯେ ଏଇ ଜାଗାରେ ପାଣି ଆମର ଯିବ, ତାକୁ ଆମେ କାଟିକିରି ସେ ଜାଗାରେ କେଉଁ ଜାଗାରେ କଲଭର୍ଟ ଦିଆହେବ ସେ ଜାଗାରେ କଲଭର୍ଟ ଦିଆହେଉଛି। କେଉଁ ଜାଗାରେ ଯେଉଁ ପାଣି ପ୍ରେସରଟା ଯେଉଁଠି ଅଛି ଆମେ ଜାଣିପାରୁଛୁ ଏବେ ସେ ଜାଗାକୁ ସବୁ ଏବେ କାମ ଉପରେ ରଖିଛୁ।
ଜମି ହରାଙ୍କୁ ମିଳିଲାନି ଉଚିତ କ୍ଷତିପୂରଣ। ଜମି ହରାଇ ତଳିତଳାନ୍ତ ହୋଇଗଲେ ଅନେକ ପରିବାର। ମାଲକାନଗିରି ସହର ଉପକଣ୍ଠରେ ଥିବା ବୈଲାପାରି, ବାଟପାଲି, ଗୋରେଗୁଡ଼ା ଓ ନୀଳିମାରି ମୌଜାର ପ୍ରାୟ 60 ଚାଷୀ 130 ଏକରରୁ ଉର୍ଦ୍ଧ୍ୱ ଜମି ହରାଇଛନ୍ତି। ନୀଳିମାରି ମୌଜା ରାମଗୁଡ଼ା ଗାଁର ରୁକୁ ବେହେରା 14 ଏକର ଜମିରେ ଚାଷ କରୁଥିଲେ। ସବୁ ଜମି ବିମାନ ବନ୍ଦରରେ ଚାଲିଯିବା ପରେ ଜମି ହରାଇବା ଚିନ୍ତାରେ ପ୍ରାଣ ହରାଇଲେ ରୁକୁ। ଆଉ ରୁକୁଙ୍କ ପତ୍ନୀ ଏବେ ପିଲା ଛୁଆଙ୍କୁ ନେଇ କେମିତି ଚଳିବେ ତାହାକୁ ନେଇ ଚିନ୍ତାରେ। ଧନ ପାଙ୍ଗି ଓ ବଳରାମ ପାଙ୍ଗିଙ୍କ 3 ଏକର ଜମି ଚାଲିଯିବା ପରେ ଏକ ପ୍ରକାର ଭୂମିହୀନ ହୋଇଯାଇଛନ୍ତି ସେମାନେ।
ଆମର ଜମି ବାଡ଼ି ସବୁ ଏୟାରପୋର୍ଟ ଗଲା, ଆମେ କେମିତି ଜିଲୁନି କେମିତି ନାହିଁ ବାବୁ। ଆମେ ଧାନ ବିକି କରି ଆମେ ଖାଇବାକୁ ସମୟ କରି ଆମେ ଧାନ ବିକି ବିକି ଖାଇତେରଲୁ। ଏବେ ଆମେ କୁଲି ବୁତି କରି ଏବେ ନା ପାରୁ, ବୁଢ଼ୀ ହେଇଗଲୁ, ଶକ୍ତି ନାହିଁ। ଏବେ ମୋର ଟୋକି ମନ ଦୁଇଟା ବିବାହ ଦେବା ଟାଇମ୍ ହେଇଗଲା, ସେ ଟୋକି ମନ ବିବାହ ହେଇଗଲେ ମୁଇଁ କେମିତି ହେଇକରି ବଞ୍ଚବି।
3 ଏକର ଜମି ଥିଲା, ଏବେ ସେ ଜବରଦସ୍ତି କରି ଏକରକୁ ଲକ୍ଷେ ଟଙ୍କା କରି ନେଲେ। ଆଉ ଏବେ ସେ ଟଙ୍କା ଆଣିକରି ଆମେ ଖାଇପାରୁନାହିଁ କି ରହିପାରୁନାହିଁ, କେମିତି ବଞ୍ଚିବୁ? ପିଲା କୁଟୁମ୍ବରେ ରହିପାରୁନାହିଁ। ଏବେ ଜିଇବାର ବହୁତ ଅସୁବିଧା ହେଲାନି, କେମିତି କରିକି ଆମେ ବଞ୍ଚିବୁ? ବୁଢ଼ା ବୟସ ଆରେ କାମ ଦାମ କରିପାରିବୁ ନାହିଁ।
233 ଏକର ଜମିରେ ପ୍ରାୟ 70 କୋଟି ଖର୍ଚ୍ଚରେ ବିମାନ ବନ୍ଦରରେ ରନୱେରେ ଲମ୍ବ 1620 କିଲୋମିଟର ଓ ଓସାର 30 ମିଟର।